ଆମେ ଯେହେତୁ ବିଧାନସଭା ପରିସର ବାହାରେ ରହିଛୁ, କାରଣ ୱେଲ୍ ଭିତରେ ହିଁ ରାଷ୍ଟ୍ରପତି ସମ୍ବୋଧିତ କରିବେ, କାରଣ ସେ ଚିତ୍ର ମଧ୍ୟ ଦେଖେଇବା ବର୍ତ୍ତମାନ କଷ୍ଟସାଧ୍ୟ, କାରଣ ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେବ ଆଉ ଅଳ୍ପ ସମୟ ମଧ୍ୟରେ, କାରଣ ଯାହା କୁହାଯାଉଛି 4:20ରେ ମଧ୍ୟ ପହଞ୍ଚିବେ, 4:30ରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ଆରମ୍ଭ ହେବ। ଯେହେତୁ ରାଷ୍ଟ୍ରପତି 16 ବର୍ଷ ପରେ ବିଧାନସଭା ୱେଲ୍ ଭିତରକୁ ମଧ୍ୟ ପ୍ରବେଶ କରିବେ, ତେଣୁ ଏହା ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେବ। କାରଣ ଯେତେବେଳେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ନାଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ଏଇ ବିଧାନସଭାକୁ ଆସିଥିଲେ। ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଇଁ ମଧ୍ୟ ଭୋଟ ମାଗୁଥିଲେ, ସେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଭୋଟ ନିବେଦନ କରି ମଧ୍ୟ ଫେରିଥିଲେ। କିନ୍ତୁ ୱେଲ୍ ଭିତରକୁ ପ୍ରାୟ 16 ବର୍ଷ ପରେ ପ୍ରଥମ ଥର ପାଇଁ ପୁନର୍ବାର ୱେଲ୍କୁ ଯାଉଛନ୍ତି, ଯେତେବେଳେ ସେ ବିଧାୟିକା ଯେଉଁଠି ଥିଲେ ସେ ସିଟ୍ରେ ମଧ୍ୟ ବସୁଥିଲେ, ମନ୍ତ୍ରୀ ଭାବେ ଯେ କିଛି ମଧ୍ୟ ତାଙ୍କର ଉପସ୍ଥାପନ କରୁଥିଲେ, କିଛି ବିଲ୍ ମଧ୍ୟ ପ୍ରେଜେଣ୍ଟ କରୁଥିଲେ। ନିଶ୍ଚିତ ଭାବେ ସେ ୱେଲ୍ ଭିତରକୁ ଯେତେବେଳେ ଯିବେ ସେ ଗୋଟେ ଭିନ୍ନ ମୁହୂର୍ତ୍ତ ରହିବ, ଆଉ ସେ ମୁହୂର୍ତ୍ତ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ବିଧାୟକ ରହିଛନ୍ତି, ତାଙ୍କ ସମୟରେ କାମ କରିଥିବା ତାଙ୍କର ଯେଉଁମାନେ ସାଥୀ ବିଧାୟକ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଯେହେତୁ ସେ ଚିତ୍ର ବର୍ତ୍ତମାନ ଆମେ ଦେଖେଇବା ଏଇଥିପାଇଁ ହେଉନି, ସିକ୍ୟୁରିଟି ରିଜନ୍ ଯେଉଁ ପ୍ରୋଟୋକଲ୍ ରହିଛି, ବ୍ଲୁ ବୁକ୍ ପ୍ରୋଟୋକଲ୍ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିଛି, ତେଣୁ ସେଠାରେ ମଧ୍ୟ ଟେଲିକାଷ୍ଟ ହେବ, ଆମେ ସିଧାସଳଖ ମଧ୍ୟ ଦର୍ଶକମାନଙ୍କୁ 4:30 ପରଠୁ ମଧ୍ୟ ଦେଖାଇ ପାରିବା। କିନ୍ତୁ ବଡ଼ କଥା ହେଉଛି, ଦେଖିଲେ ରାଷ୍ଟ୍ରପତି ଆସୁଛନ୍ତି ଯେତେବେଳେ ରାଜନୀତିରେ ପ୍ରତିଟି ପାହାଚକୁ ଅତିକ୍ରମ କରିଛନ୍ତି, ଆଉ ଏଇ ବିଧାନସଭାରେ ବିଧାୟିକା ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଶ୍ରେଷ୍ଠ ବିଧାୟିକା ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁ ଜଣେ ଭଲ ଉଦାହରଣ ୟାଠୁ ଆଉ କିଛି ନଥାଇପାରେ। କାଉନସିଲରରୁ ସିଧାସଳଖ ଆପଣ ଦେଖିବେ ରାଷ୍ଟ୍ରପତି ପରି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ଆଉ ତା ଭିତରେ ଶ୍ରେଷ୍ଠ ବିଧାୟିକା ବିଧାନସଭାରେ ହୋଇଥିଲେ, ଆଉ ତାଙ୍କଠୁ ଅନ୍ୟ କିଏ ଭଲ ଅବା କହିପାରିବ? ତେଣୁ ସେଇ ମୁହୂର୍ତ୍ତକୁ ଅପେକ୍ଷା, ଯେତେବେଳେ ରାଷ୍ଟ୍ରପତି ଆସିବେ ସମ୍ବୋଧିତ କରିବେ, ତାଙ୍କଠୁ ଅନେକ କିଛି ଶିଖିବାକୁ ମିଳିବ। ଯେଉଁମାନେ ନୂଆ କରିକି ବିଧାୟକ ହୋଇଛନ୍ତି ସେମାନେ ମଧ୍ୟ ଅନେକ ଦିଗ୍ଦର୍ଶନ ମଧ୍ୟ ପାଇବେ, ଅନେକ କିଛି ଜଣେ ବିଧାୟକର କର୍ତ୍ତବ୍ୟ, ଦାୟିତ୍ୱବୋଧ, ତାଙ୍କର ଆଚରଣ ଉଚ୍ଚାରଣ, ଏ ତମାମ ସଂକ୍ରାନ୍ତରେ କିଭଳି ଜଣେ
ଅପେକ୍ଷା କିଛି ସମୟ ପରେ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରାଜଭବନରୁ ବିଧାନସଭା ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିଧାନସଭାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହୋଇଛି। ବିଧାନସଭାର 11 ନମ୍ବର ପ୍ରକୋଷ୍ଠରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ କିଛି ସମୟ ପରେ ସମସ୍ତଙ୍କର ସେ ଐତିହାସିକ ମୁହୂର୍ତ୍ତକୁ, ସେ ଐତିହାସିକ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ, ପ୍ରଥମ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ରଖିବେ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ଏଭଳି ମୁହୂର୍ତ୍ତକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରି ବସିଛନ୍ତି। ରାଷ୍ଟ୍ରପତି ରାଜ୍ୟବାସୀଙ୍କୁ କ'ଣ କହିବେ, ରାଜ୍ୟବାସୀ ରାଷ୍ଟ୍ରପତିଙ୍କୁ ଦେଖିବା, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସିଧା ପ୍ରସାରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଜାଣନ୍ତି, ରାଷ୍ଟ୍ରପତି ପୂର୍ବରୁ ଏହି ବିଧାନସଭାର ଦୁଇ ଦୁଇ ଥର ସଦସ୍ୟ ମଧ୍ୟ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟ ଥିଲେ। ତେଣୁ ସେ ଆସିବା ସହିତ କେମିତି ତାଙ୍କର ଯେଉଁ ପୂର୍ବ ସ୍ମୃତି ରହିଛି ରୋମନ୍ଥନ କରିବେ, ତାହା ଉତ୍ସୁକତାର ବିଷୟ ପାଲଟିଛି। ଦ୍ରୌପଦୀ ମୁର୍ମୁ 2000ରୁ 2004, 2004ରୁ 9 ପର୍ଯ୍ୟନ୍ତ ଦୁଇଥର ବିଜେପିରୁ ରାଇରଙ୍ଗପୁର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 2000ରୁ 2002 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ, 2002ରୁ 4 ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ମଧ୍ୟ ରହିଥିଲେ। 2007ରେ ଶ୍ରେଷ୍ଠ ବିଧାୟିକା ଭାବରେ ମଧ୍ୟ ପଣ୍ଡିତ ନୀଳକଣ୍ଠ ଦାସ ପୁରସ୍କାର ମଧ୍ୟ ହାସଲ କରିଥିଲେ। 2015 ମେ 18ରୁ 6 ବର୍ଷ 55 ଦିନ ଧରିକି ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ସଫଳତାର ସହିତ କାର୍ଯ୍ୟ କରିଥିଲେ। କିନ୍ତୁ ଓଡ଼ିଶା ପାଇଁ ଏଇଥିପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ନିଜ ମାଟିରେ ଯେତେବେଳେ ଐତିହାସିକ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ରହିଛି।
ତାଙ୍କୁ ସ୍ୱାଗତ କରାଯାଉଛି। ଓଡ଼ିଆ ଝିଅକୁ ଓଡ଼ିଶା ମାଟିକୁ ଆମେ ଯଦି କହିବା ସ୍ୱାଗତ କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଥିବେ, ଗୋଟିଏ ପରେ ଗୋଟିଏ ପ୍ରୋଟୋକଲ ଗାଡ଼ି ଯେତେବେଳେ ଆସି ପହଞ୍ଚୁଛି, କାରକେଡ ମଧ୍ୟ ଧୀରେ ଧୀରେ ରାଜଭବନ ଭିତରକୁ ଆପଣ ଦେଖୁଥିବେ ପ୍ରବେଶ କରୁଛି ଏବଂ ରାଜଭବନରେ ଯେଉଁ କାର୍ଯ୍ୟ ରହିଛି ତାହା ଶେଷ କରିବା ପରେ ଠିକ୍ 4ଟାରେ ବିଧାନସଭାରୁ ବାହାରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି 4ଟାରୁ 5:30 ବିଧାନସଭାରେ ତାଙ୍କର ସମ୍ବୋଧନ କରିବାର ଯାହା କରି ରହିଛନ୍ତି।
ତେଣୁ ଆଉ ଆଜି ନିଜର ଅଭିଭାଷଣରେ କ'ଣ କହିବେ, କିଛି ସମୟ ଭିତରେ ରାଜଭବନରୁ ତାଙ୍କର ରାଷ୍ଟ୍ରପତିଙ୍କ କାରକେଡ ବାହାରିବ ବିଧାନସଭା ଅଭିମୁଖେ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଉଦ୍ବୋଧନ ଦେବେ। ତେଣୁ ସମସ୍ତଙ୍କର ସେ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏବଂ ସବୁଠାରୁ ଦେଖିବା କି ଚର୍ଚ୍ଚିତ ବିଷୟ ହେଉଛି କି ଶ୍ରୀମତୀ ମୁର୍ମୁ ଓଡ଼ିଶାରେ ମନ୍ତ୍ରୀ ଥିବା ସମୟରେ ବିଧାନସଭାରେ ତାଙ୍କୁ 11 ନମ୍ବର ପ୍ରକୋଷ୍ଠ ମିଳିଥିଲା।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ତା ସହିତ ଓଡ଼ିଶାର ଲୋକକଳା, ସଂସ୍କୃତି, ନୃତ୍ୟ, ବାଦ୍ୟ, ସଙ୍ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଉଛି।
ସେତେବେଳେ ସେ ବିଧାନସଭା ଅଧିବେଶନ ସମୟରେ ସେଇ ପ୍ରକୋଷ୍ଠରେ ନିଜର କାର୍ଯ୍ୟ ତୁଲାଇଛନ୍ତି।
ଓଡ଼ିଆ ଝିଅକୁ ଓଡ଼ିଶା ମାଟିକୁ ଆମେ ଯଦି କହିବା ସ୍ୱାଗତ କରାଯାଉଛି।
ପୁରୁଣା ଦିନର ଅନେକ ସ୍ମୃତି ରହିଛି ସେ 11 ନମ୍ବର ପ୍ରକୋଷ୍ଠ ସହିତ।
ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଥିବେ, ଗୋଟିଏ ପରେ ଗୋଟିଏ ପ୍ରୋଟୋକଲ ଗାଡ଼ି ଯେତେବେଳେ ଆସି ପହଞ୍ଚୁଛି, କାରକେଡ ମଧ୍ୟ ଧୀରେ ଧୀରେ ରାଜଭବନ ଭିତରକୁ ଆପଣ ଦେଖୁଥିବେ ପ୍ରବେଶ କରୁଛି ଏବଂ ରାଜଭବନରେ ଯେଉଁ କାର୍ଯ୍ୟ ରହିଛି ତାହା ଶେଷ କରିବା ପରେ ଠିକ୍ 4ଟାରେ ବିଧାନସଭାରୁ ବାହାରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି 4ଟାରୁ 5:30 ବିଧାନସଭାରେ ତାଙ୍କର ସମ୍ବୋଧନ କରିବାର ଯାହା କରି ରହିଛନ୍ତି।
ପୁରୁଣା ଦିନର ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଧାନସଭାର ସେଇ 11 ନମ୍ବର ପ୍ରକୋଷ୍ଠକୁ ଅତି ସୁନ୍ଦର ଭାବରେ ସଜାୟ କରାଯାଇଛି। ସଜେଇ ହୋଇ ଅପେକ୍ଷା କରିଛି ମହାମହିମଙ୍କୁ। ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରାଯାଇଛି 11 ନମ୍ବର ପ୍ରକୋଷ୍ଠରେ। ଏବଂ ରାଜଭବନ ପରିସରରୁ ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ରାଷ୍ଟ୍ରପତିଙ୍କର କାରକେଡ ବାହାରିଲାଣି କି? କାହିଁକି ନା ସେ ଐତିହାସିକ ମୁହୂର୍ତ୍ତକୁ, ସ୍ମରଣୀୟ ମୁହୂର୍ତ୍ତକୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ତା ସହିତ ସ୍ୱାଗତିକା, ଯାହା ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଛି 4:20ରେ ବିଧାନସଭାରେ ଯାଏ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 4ଟାରୁ ରାଜଭବନରୁ ବାହାରିବାର କାର୍ଯ୍ୟକ୍ରମ ଯଦିଓ ରହିଥିଲା, କିନ୍ତୁ ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରେ ରହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଷ୍ଟ୍ରପତିଙ୍କ କାରକେଡ୍ ମଧ୍ୟ ଆମେ ଯଦି କହିବା ପ୍ରସ୍ତୁତ ହୋଇନାହିଁ କିମ୍ବା ବାହାରି ନାହିଁ। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ 4:30ରୁ 5:30 ପର୍ଯ୍ୟନ୍ତ ବିଧାନସଭାରେ ରହିବେ, ଆଜି ସେଠି ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଧାନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ପ୍ରାୟ 1 ଘଣ୍ଟା ରହିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଜଭବନରେ ଯଦି ଆମେ କହିବା ସିଧାସଳଖ ଦିଲ୍ଲୀରୁ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଏବଂ ସେଠୁ ବିଜୁ ପଟ୍ଟନାୟକ ଛକ, ଏଜି ଛକ, ଏଜି ଛକ ପରେ ସିଧାସଳଖ ରାଜଭବନରେ ଆସି ପହଞ୍ଚିଥିଲେ। ଏହାପରେ କଳିଙ୍ଗ ଅତିଥି ଭବନକୁ ମଧ୍ୟ ସେ ଏଠି ଉଦ୍ଘାଟନ କରିଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 4ଟାରେ ସେ ବାହାରି ବିଧାନସଭା ଯିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣମାନେ ସିଧାସଳଖ ରାଜଭବନର ଚିତ୍ର ଦେଖୁଥିବେ, ଯଦିଓ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଯଦି ଆମେ କହିବା ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ରାଜଭବନରୁ ସଂଯୋଗ କରୁଥିବା ଆଇଜି ଛକକୁ ରାସ୍ତାକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ, ତା ଉଭୟ ପାର୍ଶ୍ୱର ରାସ୍ତାକୁ ସିଲ୍ କରାଯାଇଥାଏ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ। ଅର୍ଥାତ୍ ପ୍ରସ୍ତୁତି ଆରମ୍ଭ ହୋଇଛି କିନ୍ତୁ ଗେଟ୍ ଖୋଲି ନାହିଁ। ଯେତେବେଳେ ଆମେ କହିପାରିବା ସମୟ ହାତରେ ରହିଛି, ଯାହା ନିର୍ଦ୍ଧାରିତ ରହିଛି ସେହି ସମୟରେ ବାହାରିବେ, କିନ୍ତୁ ବର୍ତ୍ତମାନ ମଧ୍ୟ ହାତରେ ସମୟ ରହିଛି, ଏପର୍ଯ୍ୟନ୍ତ ରାଷ୍ଟ୍ରପତି ବାହାରି ନାହାନ୍ତି। ଏବଂ ଖାଲି ଆମେ ନୁହେଁ, ଅଗଣିତ ଦର୍ଶକ ନୁହେଁ ସ୍ୱାଗତିକା, ବିଧାନସଭାରେ ମଧ୍ୟ ଆମେ ଯଦି କହିବା ବିଧାୟକମାନେ ଅପେକ୍ଷା କରି ରହିଛନ୍ତି, ମନ୍ତ୍ରୀମାନେ, ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି, ସରକାରୀ ପଦାଧିକାରୀମାନେ ମଧ୍ୟ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜି ବିଧାନସଭାରେ ବାସ୍ତବରେ ରାଷ୍ଟ୍ରପତି କ'ଣ କହିବେ। କାରଣ ପ୍ରଥମ ଥର ପାଇଁ ଯେତେବେଳେ ସେ ବିଧାନସଭାକୁ ସମ୍ବୋଧିତ କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ଆଜି ବିଧାନସଭାରେ ସେ କ'ଣ କହିବେ, ରାଷ୍ଟ୍ରପତି ସମସ୍ତଙ୍କୁ କ'ଣ କହି ସମ୍ବୋଧନ କରିବେ। ନିଶ୍ଚିତ ପକ୍ଷେ ତାହା ହେଉଛି ସବୁଠାରୁ ବଡ଼ କଥା। ରାଷ୍ଟ୍ରପତି 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ବାଣିଜ୍ୟ, ପରିବହନ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଥିବାବେଳେ ବିଧାନସଭାର 1 ନମ୍ବର ପ୍ରକୋଷ୍ଠରେ ମଧ୍ୟ ବସୁଥିଲେ। ତାକୁ ମଧ୍ୟ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି, ଅପେକ୍ଷା କରିଛି ସେଠି, ସେ ରୁମ୍ ମଧ୍ୟ ରାଷ୍ଟ୍ରପତିକୁ ଅପେକ୍ଷା କରିଛି ଏବଂ ରାଷ୍ଟ୍ରପତି ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍ସାହିତ ଥିବେ, ନିଜର ସ୍ମୃତିକୁ ସେ ଆଜି ମନେ ପକାଇବେ, ପୁଣି ଥରେ ସେଇ ବିଧାନସଭାକୁ ସେ ଯେତେବେଳେ ପ୍ରବେଶ କରିବେ ତାଙ୍କର ମଧ୍ୟ ସ୍ମୃତି ସାଉଁଟିବେ ଏବଂ ସେଇଭଳି ଭାବରେ ତାଙ୍କର ଆଜି ଯାହା କାର୍ଯ୍ୟକ୍ରମ ରହିଛି ସେ ସବୁ ପାଇଁ ରାଷ୍ଟ୍ରପତି ନିଜେ ମଧ୍ୟ ଉତ୍ସାହିତ ଥିବେ ଆମେ କହିପାରିବା। ଏବଂ ଯେଉଁ ବିଧାୟକମାନେ ରହିଛନ୍ତି ବିଧାନସଭାରେ ଆଜି ଆମେ କହିପାରିବା, ଯେଉଁ ସରକାରୀ ପଦାଧିକାରୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତେ ଆଜି ଉତ୍ସାହିତ ହୋଇ ଅପେକ୍ଷା କରିଥିବେ ଯେ ରାଷ୍ଟ୍ରପତି ତାଙ୍କୁ କ'ଣ କହିବେ। କିନ୍ତୁ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ରାଜଭବନର ଗେଟ୍ ଏପର୍ଯ୍ୟନ୍ତ ଖୋଲି ନାହିଁ, ଅର୍ଥାତ୍ ବାହାରିବା ପାଇଁ ସମୟ ଅଛି। ପ୍ରସ୍ତୁତି ପୋଲିସ ଯଦି ଆମେ କହିପାରିବା ଚାରିପଟରେ କର୍ଡନ କରି ଛିଡ଼ା ହୋଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇ ନାହିଁ, ମାନେ ଆମେ କହିପାରିବା ଯେ ବାହାରିବା ପାଇଁ କିଛି ସମୟ ଏବେ ବି ହାତରେ ରହିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଗେଟ୍ କେତେବେଳେ ଖୋଲିବ, ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେ ସମୟକୁ ମଧ୍ୟ ଅପେକ୍ଷା ରହିଛି। ଆମେ ମଧ୍ୟ ତାର ଟିକେ ସେ ଝଲକ, ସେ ଦୃଶ୍ୟ ଦେଖାଇବୁ ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ରାଜଭବନରେ ରହନ୍ତି ଏବଂ ସେ ସମୟର ପ୍ରତିଟି ତାଜା ଚିତ୍ରକୁ ମଧ୍ୟ ଦର୍ଶକଙ୍କ ସାମ୍ନାକୁ ମଧ୍ୟ ଆଣୁ। ଆମ ସହିତ ବିଧାନସଭା ପରିସରରୁ ଅଜେଶ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି କିଭଳି ପ୍ରସ୍ତୁତି କରାଯାଇଛି? ହୁଏତ ପୂର୍ବରୁ ଏଭଳି ପ୍ରସ୍ତୁତି ଆପଣ କେବେ ଦେଖିନଥିବେ, କାହିଁକିନା ଆପଣ ଯେତେବେଳେ ବିଧାନସଭା ସମ୍ପର୍କିତ ପ୍ରତିଟି ଖବର ଯେତେବେଳେ କଭର କରୁଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ କୁହାଯାଉଛି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି। ଟିକେ ଝଲକ ଦେଖନ୍ତୁ ଆମ ଦର୍ଶକମାନଙ୍କୁ, କାହିଁକିନା ସେ ଐତିହାସିକ ମୁହୂର୍ତ୍ତକୁ ଯେତେବେଳେ ନିଜର ଅଭିଭାଷଣ ରଖିବେ, ସମ୍ବୋଧନ ରଖିବେ, ଆଉ ଅଳ୍ପ ସମୟ ରହିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଯେହେତୁ ବିଧାନସଭା ପରିସର ବାହାରେ ରହିଛୁ, କାରଣ ୱେଲ୍ ଭିତରେ ହିଁ ରାଷ୍ଟ୍ରପତି ସମ୍ବୋଧିତ କରିବେ, କାରଣ ସେ ଚିତ୍ର ମଧ୍ୟ ଦେଖିବା ବର୍ତ୍ତମାନ କଷ୍ଟସାଧ୍ୟ, କାରଣ ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେବ ଆଉ ଅଳ୍ପ ସମୟ ମଧ୍ୟରେ, କାରଣ ଯାହା କୁହାଯାଉଛି 4:20ରେ ମଧ୍ୟ ପହଞ୍ଚିବେ, 4:30ରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ଆରମ୍ଭ ହେବ। ଯେହେତୁ ରାଷ୍ଟ୍ରପତି 16 ବର୍ଷ ପରେ ବିଧାନସଭା ୱେଲ୍ ଭିତରକୁ ମଧ୍ୟ ପ୍ରବେଶ କରିବେ, ତେଣୁ ଏହା ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେବ। କାରଣ ଯେତେବେଳେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ନାଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ଏଇ ବିଧାନସଭାକୁ ଆସିଥିଲେ। ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଇଁ ମଧ୍ୟ ଭୋଟ ମାଗୁଥିଲେ, ସେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଭୋଟ ନିବେଦନ କରି ମଧ୍ୟ ଫେରିଥିଲେ। କିନ୍ତୁ ୱେଲ୍ ଭିତରକୁ ପ୍ରାୟ 16 ବର୍ଷ ପରେ ପ୍ରଥମ ଥର ପାଇଁ ପୁନର୍ବାର ୱେଲ୍କୁ ଯାଉଛନ୍ତି, ଯେତେବେଳେ ସେ ବିଧାୟିକା ଯେଉଁଠି ଥିଲେ ସେ ସିଟ୍ରେ ମଧ୍ୟ ବସୁଥିଲେ, ମନ୍ତ୍ରୀ ଭାବେ ଯେ କିଛି ମଧ୍ୟ ତାଙ୍କର ଉପସ୍ଥାପନ କରୁଥିଲେ, କିଛି ବିଲ୍ ମଧ୍ୟ ପ୍ରେଜେଣ୍ଟ କରୁଥିଲେ। ନିଶ୍ଚିତ ଭାବେ ସେ ୱେଲ୍ ଭିତରକୁ ଯେତେବେଳେ ଯିବେ ସେ ଗୋଟେ ଭିନ୍ନ ମୁହୂର୍ତ୍ତ ରହିବ।
ଆଉ ସେ ମୁହୂର୍ତ୍ତ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ବିଧାୟକ ରହିଛନ୍ତି, ତାଙ୍କ ସମୟରେ କାମ କରିଥିବା ତାଙ୍କର ଯେଉଁମାନେ ସାଥୀ ବିଧାୟକ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଯେହେତୁ ସେ ଚିତ୍ର ବର୍ତ୍ତମାନ ଆମେ ଦେଖେଇବା ଏଥିପାଇଁ ହେଉନି ସିକ୍ୟୁରିଟି।